ବ୍ରହ୍ମପୁର ଆଙ୍କୁଲିରେ ଥିବା ଶିଳ୍ପାଞ୍ଚଳର ଅବସ୍ଥା ଖରାପ। ଶହ ଶହ ଲୋକଙ୍କୁ ଜୀବିକା ଯୋଗାଉଥିବା ଅଧିକାଂଶ ଶିଳ୍ପ ସଂସ୍ଥାରେ ଏବେ ତାଲା। ଶ୍ରମିକ ଏବେ ବେକାର ହୋଇ ଘରେ ବସିଛନ୍ତି। ତେଣୁ ଶିଳ୍ପ ସଂସ୍ଥାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ନୂଆ ଶିଳ୍ପାୟନ ସୃଷ୍ଟି ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଏବେ ରୁଗ୍ଣ ଅବସ୍ଥାରେ ବ୍ରହ୍ମପୁର ଶିଳ୍ପାଞ୍ଚଳ। ଦିନେ ଆଙ୍କୁଲି ଶିଳ୍ପାଞ୍ଚଳରେ ଉଭୟ ସରକାରୀ ଓ ଘରୋଇ ସଂସ୍ଥାର 65ଟି ଶିଳ୍ପ ଥିଲା। ସୂତାକଳ, ଷ୍ଟିଲ୍ କାରଖାନା, ଅଟାକଳ ଭଳି ବିଭିନ୍ନ ଶିଳ୍ପ ଚାଲୁଥିଲା। ବ୍ରହ୍ମପୁର ସମେତ ଗଞ୍ଜାମର ଶହ ଶହ ଶ୍ରମିକ ଏଠାରେ କାମ କରି ଜୀବିକା ନିର୍ବାହ କରୁଥିଲେ। ହେଲେ ଏବେ 23ଟି ଶିଳ୍ପରେ ତାଲା ପଡ଼ିଥିବା ବେଳେ ବାକି 43ଟି ଶିଳ୍ପର ଅବସ୍ଥା ମଧ୍ୟ ଶୋଚନୀୟ। ପ୍ରୋତ୍ସାହନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତେଣୁ ବନ୍ଦ ହୋଇ ରହିଥିବା ଶିଳ୍ପାନୁଷ୍ଠାନର ପୁନଃ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ତ ଆମର କହିବାର ଅଛି, ଆଉଥରେ ଆର ଗୋଟେ ପ୍ରମୋସନ୍ ହେଉ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ପୁନର୍ଜୀବିତ କରିବା ପାଇଁ। ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ନେଇଥିଲେ, ଆଜି କରିପାରୁନାହାନ୍ତି, ସେମାନଙ୍କର ସେଟ୍କୁ ନୂଆ ଯେଉଁ ଉଦ୍ୟମୀମାନେ ବାହାରୁଛନ୍ତି ସେମାନଙ୍କୁ ଦିଆଯାଉ।
ଇଣ୍ଡଷ୍ଟ୍ରି ଗୁଡ଼ାକ ହ୍ୟାଣ୍ଡ ଓଭର କରିବା, ବନ୍ଦ ବନ୍ଦ ପଡ଼ିଛି ଯେଉଁ, ସେଗୁଡ଼ାକୁ କେମିତି କ'ଣ କଲେ କ୍ଲିୟରେନ୍ସ କରିକି ତାକୁ ହ୍ୟାଣ୍ଡ ଓଭର କରିବା, ତାର ଗଭର୍ଣ୍ଣମେଣ୍ଟର କୌଣସି ଇଣ୍ଟରେଷ୍ଟ ନାହିଁ କି ଏଠି ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କର ବି କିଛି ସୁରାହା ନାହିଁ। ଆଉ ଆଇନରେ ଇଣ୍ଡଷ୍ଟ୍ରି ଚାଲିବ କ'ଣ?
ଶିଳ୍ପାନୁଷ୍ଠାନ ବନ୍ଦ ହେବା ପରେ କମ୍ପାନୀ ପକ୍ଷରୁ ଶ୍ରମିକଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ସେପଟେ ଯେଉଁ ଶିଳ୍ପଗୁଡ଼ିକ ବନ୍ଦ ହୋଇଯାଇଛି, ସେହି ସଂସ୍ଥାର ମାଲିକଙ୍କୁ ସରକାରଙ୍କୁ ଜମି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ବି କିଛି ଲୋକ ଆବେଦନ କରିଛନ୍ତି। 2 ମାସ ମଧ୍ୟରେ ନୂତନ ଶିଳ୍ପପତିଙ୍କୁ ଜମି ହସ୍ତାନ୍ତର କରାଯିବା ସହ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
90 ପର୍ଯ୍ୟନ୍ତ ମୁଁ କାମ କରୁଛି, 90ରେ ମୋତେ ବାହାର କରିଦେଲେ। ତାପରେ ରହିଲି ଗଲା, ମୁଁ ରହିଲି ଗଲା, ଆଉ କିଛି ଆମର ଫଣ୍ଡ କଟା ହେଇଥିଲା, ସେ ଫଣ୍ଡ ପଇସା ମୋତେ ମୁଁ ପାଇକି ଆଉ ଏକ୍ସଟ୍ରା ପଇସା କିଛି ମିଳିଲାନି କି ପିଞ୍ଚିନି ମୋର କିଛି ନାହିଁ। ପିଲାମାନଙ୍କୁ ଧରିକିରି ଘାଣ୍ଟି ହେଲି ଏଠି ଦେଖୁନ।
ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆପଣ ଦେଖିବେ, ଜୁଲାଇ ଅଗଷ୍ଟ ମାସରେ ଯେଉଁମାନେ ଆପ୍ଲିକେସନ୍ ଦେଇଥିଲେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଟୋନଗର କମ୍ପ୍ଲେକ୍ସରେ, ସେମାନଙ୍କୁ ଅଲରେଡ଼ି ଲ୍ୟାଣ୍ଡ ଆଲୋକେଟ୍ ପାଇଁ ଇଡ୍କୋକୁ ପଠାଇ ଯାଇଛନ୍ତି। ଖୁବ୍ ଶୀଘ୍ର 1 ମାସ 2 ମାସ ମଧ୍ୟରେ ସେମାନଙ୍କୁ ଲ୍ୟାଣ୍ଡ ଆଲୋକେଟ୍ ହେବା ସହିତ ନୂତନ ଶିଳ୍ପ ଗଢ଼ି ହେବାର ଆଶା ଆମେ ରଖିଛୁ।
ଶିଳ୍ପ ପ୍ରତିଷ୍ଠା ହେଲେ ଲୋକେ ନିଯୁକ୍ତି ପାଇବେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆର୍ଥିକ ଅବସ୍ଥା ସୁଧୁରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲାଗୁ ହେବ ଏକକ ପରୀକ୍ଷା ବ୍ୟବସ୍ଥା। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ଏଣିକି ଗୋଟିଏ ସମୟରେ ଗୋଟିଏ ଢାଞ୍ଚାରେ ହେବ ପରୀକ୍ଷା। ଗୋଟିଏ ସମୟରେ ପରୀକ୍ଷାଫଳ ପ୍ରକାଶନ ସହିତ ରେଜଲ୍ଟ ଅଭିଭାବକଙ୍କୁ ମଧ୍ୟ ଦିଆଯିବ। ଶିକ୍ଷାର ମାନ ବୃଦ୍ଧି ପାଇଁ ଚଳିତ ଶିକ୍ଷାବର୍ଷରୁ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ସମୟରେ ଦେବେ ପରୀକ୍ଷା। କେବଳ ଗୋଟିଏ ସମୟରେ ନୁହେଁ, ପରୀକ୍ଷାରେ ଦିଆଯିବ ସମାନ ପ୍ରଶ୍ନପତ୍ର। ଅଲଗା ଅଲଗା ଜିଲ୍ଲାରେ ପିଲାମାନଙ୍କୁ ଆଉ ଅଲଗା ଅଲଗା ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ। ଗୋଟିଏ ଢାଞ୍ଚାରେ ଏକକ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ ହେବ। ପୂର୍ବରୁ ସ୍କୁଲ ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଥିଲା, ଏବେ ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଚଳିତ ଶିକ୍ଷାବର୍ଷରୁ ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି କରିଛି ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏକକ ପରୀକ୍ଷା ବ୍ୟବସ୍ଥା ସହିତ ଗୋଟିଏ ସମୟରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶିତ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରୀକ୍ଷା ଫଳ ଅଭିଭାବକଙ୍କ ପାଖକୁ ମଧ୍ୟ ପଠାଯିବ। ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେତେବେଳେ ଏଠି ଏକକ ଭାବରେ ପରୀକ୍ଷା ହେବ, ଇନଭ୍ୟାରିଏବଲି ସବୁ କୋଶ୍ଚିନ୍ ଗୋଟେ ପ୍ରକାର ରହିବ ଏବଂ ଏଇ କଥାଟା ଯେତେବେଳେ ହେବ, ଆମର ଏଇଠୁ କୋଶ୍ଚିନ୍ ପେପର ଆମର TDPM ଠାରୁ ଘଟଣା ହେଉଛି, ଏଇଠି ପ୍ରିପେୟାର ହେବ, କୋଶ୍ଚିନ୍ କାଗଜ ସମସ୍ତ କଥା ଯେତେବେଳେ ଏଇଠୁ ଯିବ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଏ କଥାଟାର ଗୁରୁତ୍ୱ ରହିବ ଏବଂ ତା'ର ରେଜଲ୍ଟଟା ଯାହା ଆସିବ, ସେ ରେଜଲ୍ଟର ଯେଉଁ ଅଭିଭାବକମାନଙ୍କୁ ମଧ୍ୟ ଜଣାଇ ଦିଆଯିବ, ତୁମ ପିଲାମାନଙ୍କର ରେଜଲ୍ଟର ପୋଜିସନ୍ ଏହା ରହୁଛି। ତାହେଲେ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କର ଯାହା ଖରାପ ରହିବ ଯଦି ତାକୁ ମଧ୍ୟ ଗୁରୁତ୍ୱ ଦେଇପାରିବେ।
ତେବେ ପୂର୍ବଭଳି ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ରହିବ। ନଭେମ୍ବରରେ ଷାଣ୍ମାସିକ ଏବଂ ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବ ବାର୍ଷିକ ପରୀକ୍ଷା। ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହୁଥିବା ବେଳେ ଶିକ୍ଷାବିତ୍ଙ୍କ ମତରେ ଏଭଳି ବ୍ୟବସ୍ଥାର ସୁଫଳ କମ୍ ମିଳିବ।
ଏବଂ ଯେଉଁ ପିଲାମାନଙ୍କର ଖରାପ ରହିବ ବିଶେଷ ଭାବରେ, ଏଠୁ ମଧ୍ୟ ଆମେ ତାକୁ ମନିଟରିଂ କରିପାରିବୁ। ସେ ପିଲାମାନଙ୍କ ପ୍ରତି ବିଶେଷ କିପରି ଭାବରେ ଅଧିକ ଧ୍ୟାନ ଦିଆଯାଇ ସେଇ ଲେବୁଲକୁ ସେମାନଙ୍କୁ ଅଣାଯାଇପାରିବ, ସେଥିପାଇଁ ମଧ୍ୟ ଏହା ସୁଯୋଗ ସୃଷ୍ଟି କରିବ।
ସେମାନେ ବର୍ଷେ ଯଦି ପାଠ ପଢ଼ିଛନ୍ତି, କ୍ଲାସ୍ ଯଦି ଆଟେଣ୍ଡ କରିଛନ୍ତି, ତାହେଲେ ସେମାନେ ଉପର କ୍ଲାସ୍କୁ ଯିବେ। ସେଇ ସ୍ତରରେ ଏଇ କିସମର ଯେଉଁ ସେଣ୍ଟ୍ରାଲାଇଜଡ କରିକିରି କ୍ୱେଶ୍ଚନ୍ ତିଆରି କରିବା, ତାକୁ ଆଡ଼ମିନିଷ୍ଟ୍ରେସନ୍ କରିବା, ଆଡ଼ମିନିଷ୍ଟର କରିବା ଠିକ୍ ହେବ ନାହିଁ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି, ଏହା ଏକ ନୂଆ ଉଦ୍ୟମ। ଥରେ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ସମୟକ୍ରମେ ଏଥିରେ ଆସୁଥିବା ତ୍ରୁଟି ବିଚ୍ୟୁତିର ସମାଧାନ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ପାଣିପାଗ ବିଭାଗ 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ଆଶଙ୍କା କରିଛି। ସେହିପରି କାଲି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପୁରୀ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଖୋର୍ଦ୍ଧା, କଟକରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକରେ ସାମାନ୍ୟ ବର୍ଷା ରହିବ। ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ମଧ୍ୟରେ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୃତ୍ତିକା ମେଳା, ଯେଉଁଠି ଭଳିକି ଭଳି ମାଟିର ପାତ୍ର ବିକ୍ରି ହେଉଛି। ରଙ୍ଗବେରଙ୍ଗର ସାମଗ୍ରୀ ପାଖରେ ଗ୍ରାହକଙ୍କର ଭିଡ଼ ବି ଜମୁଛି। ମେଳାରେ ରାଜଧାନୀବାସୀଙ୍କୁ ଟେରାକୋଟା ପାଠ ପଢ଼ାଯାଉଛି। ପାଠ ପଢ଼ାଉଛନ୍ତି ରାଜ୍ୟ ହସ୍ତଶିଳ୍ପ ପ୍ରତିଷ୍ଠାନର ଟ୍ରେନର। ଯାହାର ରୁଚି ଅଛି ସେ କାମ ବି ଶିଖୁଛି।
ଓଦା ମାଟି, ପଙ୍କିଳ ପାଣି, ସନ୍ତସନ୍ତିଆ ପରିବେଶରେ ଚକଡ଼ା ହେଉଛି କଞ୍ଚା ମାଟି। କୁମ୍ଭାର ଚକ ଘୁରୁଛି। ତାରି ଭିତରୁ ଜନ୍ମ ନେଉଛି ଜୀବନ୍ତ ମୂର୍ତ୍ତି। କି ସୁନ୍ଦର, କି ମନୋରମ! ଏ କଳା କାରିଗରୀକୁ ଯିଏ ଦେଖୁଛି, ସିଏ କିଛି ସମୟ ଅଟକି ଯାଉଛି କୁମ୍ଭାର ଚକ ନିକଟରେ। କିଛି ସମୟ ନିରୀକ୍ଷି ଦେଖୁଛି ତା ହାତର ଯାଦୁଗରୀକୁ। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୂର୍ତ୍ତିକା ମେଳା। ନିମିଷକେ ମଧ୍ୟେ ତିଆରି ହୋଇଯାଉଛନ୍ତି ହାତୀ, ଘୋଡ଼ା, କୁମ୍ଭୀର ଓ ଗଣେଶ। ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ଦେଖାଉଛନ୍ତି ହାତର ଯାଦୁଗରୀ। ଟେରାକୋଟାକୁ ନିଶା ଆଉ ପେସା ଭାବରେ ଗ୍ରହଣ କରିଛନ୍ତି ଏମାନେ।
6 ମାସିଆ ସ୍କିମ୍ ଗାଁ ଗାଁରେ ସବୁ କରୁଛନ୍ତି। ଯେଉଁଠି କୁମ୍ଭାର ଘର ଅଛି, ସେଠି ବି ପ୍ରୋଗ୍ରାମ୍ କରାହେଉଛି, ଡିଜାଇନ୍ ପ୍ରୋଗ୍ରାମ୍ କରାହେଉଛି। ସମସ୍ତଙ୍କୁ ଆୱାର୍ଡ଼, ଯିଏ ଭଲ କାମ କଲା ଆୱାର୍ଡ଼ ବାଛିକି ଦିଆହେଉଛି।
ଆମେ ସିଡାକରେ ଟ୍ରେନିଂ ନେଉଛୁ, ବହୁତ ଟ୍ରେଣ୍ଡ ହେଇଗଲୁଣୁ ଆମେ। ମାନେ ଫ୍ୟୁଚର୍ ଆଧିରେ ଏଇ କାମ କଲେ ଫ୍ୟୁଚର୍ ବି ଆମେ କରିପାରିବୁ ବି। ସେଇଟା ମାନେ ବହୁତ କିଛି ଆମେ କରିପାରିବୁ। ଏ ଯେଉଁ ଟେରାକୋଟା ନେଇକିରି, ଟେରାକୋଟାରେ ହାତୀ, ଘୋଡ଼ା, ତା ଯେଉଁ ପଟ୍, ଏ ସ୍କଲ୍ପଚର୍ କାମ ସବୁ ଶିଖା ହେଉଛି ଆଉ।
ଯାହାର ଇଚ୍ଛା ଥିବ, ଭଲରେ ଆରାମରେ ବି ଶିଖିପାରିବେ ଏଇଟା ଟେରାକୋଟା। କିନ୍ତୁ ଫାଷ୍ଟ ଲୋକମାନେ ଜାଣନ୍ତି ମାଟି ଜିନିଷ କ'ଣ କରିବୁ, କାଦୁଅରେ ଏ ଜିନିଷ କରିହେବନି, କିନ୍ତୁ ଆରାମରେ ଟେରାକୋଟା ଜିନିଷ କରିହେବ। ଯାହାର ଇଚ୍ଛା ଶକ୍ତି ଥିବ, ଶିଖିପାରିବେ ସାଙ୍ଗେ ସାଙ୍ଗେ।
ପଡ଼ିଆ ମଝିରେ ଥିବା ଷ୍ଟଲକୁ ଆସୁଥିବା ଗ୍ରାହକଙ୍କର ମନ ପଢ଼ି ପାରୁଛନ୍ତି ଏମାନେ। ଯିଏ ଇଚ୍ଛା କରୁଛି ଶିଖିବା ପାଇଁ, ତାକୁ ଏମାନେ ଶିଖାଉଛନ୍ତି କିପରି ମାଟି କାଦୁଅ ନିଏ ମୂର୍ତ୍ତିର ରୂପ। ଭଳିକି ଭଳି ମାଟିର କାରୁକାର୍ଯ୍ୟ ଦେଖିବା ସହିତ ବିଭିନ୍ନ ସାମଗ୍ରୀ ଘରକୁ କିଣି ନେଉଛନ୍ତି ଲୋକେ।
ମୋର ବିଏସ୍ସି ନର୍ସିଂ ସରିଲା ପରେ ମୁଁ ଏଇସବୁ ଜିନିଷ ବି ଶିଖିବି। କିଛି ନହେଲେ ବି ମାନେ ଏଇଟା ଲୋକଙ୍କୁ ବି ବହୁତ କିଛି ଶିଖିବାକୁ ବି ମିଳୁଛି, ନିଜର କିଛି ଇଣ୍ଟରେଷ୍ଟକୁ ବି ପ୍ରକାଶ କରିବାକୁ ବି ସୁଯୋଗ ମିଳୁଛି। ଆଉ ଅବଭିୟସଲି ଏଇଟା ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା।
ଏବେ ଆଉ କିଛି ବି ଆମେ ଦେଖିବାକୁ ପାଉନୁ ଏଇ ଯେଉଁ ଟାଉନରେ। ତ ଏବେ ଏଇ ଯେଉଁ ମାଟି ଜିନିଷ ଦେଉଛୁ, ବହୁତ ଭଲ ଲାଗୁଛି। ଆମେ ବି କିଣୁଛୁ। ଦୀପାବଳି ଆସୁଛି, ଦୀପ କିଣୁଛୁ। ଦୀପ ଭେରାଇଟି ଦୀପ ବି ମିଳୁଛି।
ଆଗକୁ ଦୀପାବଳି, ତା ପୂର୍ବରୁ ଟେରାକୋଟା ମେଳା। ଦୀପାବଳି ପାଇଁ ଘରସଜ୍ଜା ସାମଗ୍ରୀ କିଣିବାକୁ ପ୍ରଦର୍ଶନୀ ପଡ଼ିଆରେ ଲାଗିଛି ଭିଡ଼।
କଂକ୍ରିଟ ସହରରେ ମାଟିର ସମ୍ଭାର। ଏଠି ରଙ୍ଗ, ତୁଳି ଆଉ ମାଟି ସବୁକିଛି କିମିଆ କରିଛି, କଥା କହୁଛି। ସେଇଥିପାଇଁ କଳା ଓ କାରିଗରୀ ସମସ୍ତଙ୍କୁ କରିଛି କରିସ୍ମା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମିଳିବ ଆମାଜନ ଜଙ୍ଗଲର ଅନୁଭୂତି। ଭୁବନେଶ୍ୱର ନନ୍ଦନକାନନରେ ପହଞ୍ଚିଲା ଆନାକୋଣ୍ଡା ସାପ। ଚେନ୍ନାଇ ଚିଡ଼ିଆଖାନାରୁ ଆସି 1.2 ମିଟର ଲମ୍ବର 8ଟି ହଳଦିଆ ଆନାକୋଣ୍ଡା ପହଞ୍ଚିଛି ନନ୍ଦନକାନନରେ। ଏମାନଙ୍କ ମଧ୍ୟରେ 5 ମାଇ, 2ଟି ଅଣ୍ଡିରା, ଗୋଟିଏ ଛୁଆ ଆନାକୋଣ୍ଡା ଥିବା ସୂଚନା ମିଳିଛି। ଆନାକୋଣ୍ଡା ସହ 3ଟି ନାଇଲ୍ କୁମ୍ଭୀର ମଧ୍ୟ ନନ୍ଦନକାନନକୁ ଆସିଛନ୍ତି। ଆନାକୋଣ୍ଡା ଆସିବା ପାଇଁ ନନ୍ଦନକାନନର 5 ଜଣିଆ ବିଶେଷଜ୍ଞ ଟିମ୍ ଚେନ୍ନାଇ ଯାଇଥିଲେ। ଏମାନଙ୍କୁ କିଛି ଦିନ ନିରୀକ୍ଷଣରେ ରଖାଯିବା ପରେ ସ୍ୱତନ୍ତ୍ର ଏନକ୍ଲୋଜରରେ ଛାଡ଼ି ଦିଆଯିବ।
ସବୁଗୁଡ଼ାର ଏଜ୍ ଆନୁମାନିକ ତ ସମସ୍ତଙ୍କର ଏଜ୍ ତ ଟିକେ ଟିକେ କମ୍ ବେଶୀ ରହିବ। ତେଣୁ ତା ଭିତରେ ଯେତିକି ଅଛି ଆମର 3 ବର୍ଷର ଏଜ୍ର ଏବଂ ଫୁଟ୍ ବର୍ତ୍ତମାନ ଆପଣଙ୍କର 4 ଫୁଟ ଧରନ୍ତୁ, 1.2 ମିଟର୍ସ ଲେଖା, ତେଣୁ 4 ଫୁଟ ଲେଖା ସାଇଜ୍। ଏବଂ ତା ଦେହରେ ଫିମେଲ୍ ଅଛନ୍ତି 5ଟା, ମେଲ୍ 2ଟା, ଆଉ ଗୋଟେ ଅନସେକ୍ସ, ମାନେ ବହୁତ ଛୋଟ ଅଛି, ତେଣୁ ତାର ଟିକେ ଅନସେକ୍ସ ହେଇଛି।
ଇଏ ନିଶ୍ଚିନ୍ତ ଭାବରେ ଆମ ପାଇଁକି ସୁଖ ଖବର। ଆମ ନନ୍ଦନକାନନ ପାଇଁକି ଆନାକୋଣ୍ଡା ଆସିଛି ଏବଂ ବହୁ ଦିନ ଅପେକ୍ଷା କଲା ଭଳି ପରେ ଆମେ ଆଜି ନନ୍ଦନକାନନକୁ ଆନାକୋଣ୍ଡା ଆଣିପାରିଛୁ ଏବଂ 8ଟି ଆନାକୋଣ୍ଡା ଆସିଛି, ସେଥିରୁ 4ଟି ମାଇ ଏବଂ 4ଟି ଅଣ୍ଡିରା ଏବଂ ତାଙ୍କର ଲମ୍ବ ପ୍ରାୟ 1.2 ମିଟରର ଲମ୍ବ ଅଛନ୍ତି ଏବଂ ତାର ଗୋଲେଇ ଆମେ ଯାହା 6 ଇଞ୍ଚ ପାଖାପାଖି ଗୋଲେଇ ହେବ ଆଶା।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍।